ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କିଛି ଦିନ ହେଲା ଚ୍ୟାନେଲରେ ଭିଡ଼ିଓ ପୁରା ଇରେଗୁଲାର ହେଇଯାଇଥିଲା, ଭିଡ଼ିଓ ମାନେ ଫ୍ରିକ୍ୱେଣ୍ଟଲି ଆସିପାରୁନଥିଲା। ତ ତା ପଛରେ ବହୁତ କିଛି କାରଣ ରହିଛି, କିଛିଟା ପର୍ସନାଲ୍ କାରଣ ରହିଛି ଏବଂ ଆଉ କିଛିଟା ଅଫିସିଆଲି କାରଣ ମଧ୍ୟ ରହିଛି, ଯେଉଁଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଏଥର ରେଗୁଲାର ଭିଡ଼ିଓ ଚ୍ୟାନେଲରେ ଆସିବ। ତ ଆଜି ଫାଇନାଲି ବହୁତ ଦିନ ପରେ ମୁଁ ଗାର୍ଡ଼େନର ମଧ୍ୟ ଠିକ୍ସେ କେୟାର ମଧ୍ୟ ନେଇପାରୁନଥିଲି, ଯେହେତୁ ବହୁତ ବ୍ୟସ୍ତ ରହିଯାଇଥିଲି। ତ ଆଜି ନର୍ସରୀ ଆସିଛି ଏବଂ ନର୍ସରୀରେ ବହୁତ ସାରା ଗଛ ଆଜି ନେବି ଏବଂ ଆପଣମାନଙ୍କୁ ପୁରା ଡିଟେଲରେ ଦେଖେଇବି ମୋ ଗାର୍ଡ଼େନର କଣ୍ଡିସନ୍ ବର୍ତ୍ତମାନ କ'ଣ ଅଛି, ଯେଉଁଟାକି ବହୁତ ଖରାପ ଅଛି ଏବଂ ତା'ର ସମ୍ପୂର୍ଣ୍ଣ ରିପେୟାର କରାଯିବ ଏବଂ କେଉଁ କେଉଁ ଗଛ ଥିଲା ତାକୁ କେମିତି ଆମେ ଟ୍ରାନ୍ସଫର୍ କରିବା, କେଉଁଗୁଡ଼ାକ ରିପୋର୍ଟିଂ ହେବ, ସେ ସବୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଅଫ୍ ଅଲ୍ ଆଜି ନର୍ସରୀ ଆସିଛି, ବହୁତ ସାରା ଗଛ ନେଇଯିବା, କାହିଁକିନା ଗାର୍ଡ଼େନରେ ଗଛ ସଂଖ୍ୟା ବହୁତ କମିଗଲାଣି, ଯେଉଁଟାକି ଟୋଟାଲି ଭଲ ଲାଗୁନାହିଁ। ତ ଆଜିର ଭିଡ଼ିଓ ଆପଣମାନେ ଆରମ୍ଭରୁ ଶେଷ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଡିଟେଲରେ ଆମର ଗାର୍ଡ଼େନର କଣ୍ଡିସନ୍ କ'ଣ ଅଛି ଏବଂ ଏଇ ଟାଇମ୍ରେ ଆପଣମାନେ ନିଜ ଗାର୍ଡ଼େନର କେୟାର କେମିତି ନେବେ, କ'ଣ ସବୁ ନୂଆ ପ୍ଲାଣ୍ଟ ଆପଣମାନେ ଲଗେଇ ପାରିବେ, ସେ ସବୁ ଡିଟେଲ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ବର୍ତ୍ତମାନ ଆମ ନିଜ ନର୍ସରୀରେ ଅଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ପ୍ଲାଣ୍ଟ ମୁଁ ଆଜି ନର୍ସରୀରୁ ନେଉଛି ଏବଂ ତାକୁ ଆମେ କେମିତି ଲଗେଇବା, ମୁଁ ଆପଣମାନଙ୍କୁ ଟେରାସ୍ ଉପରେ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଆମେ ପ୍ଲାଣ୍ଟ ସବୁ କଲେକ୍ସନ୍ କରିଦେବା। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଏଇ ମନ୍ଦାର ଗଛଟା ବାଛିକି ରଖିଥିଲି 2 ଦିନ ହେଲା। ତ ବହୁତ ସୁନ୍ଦର ଫୁଲ ଏହାର, ମୁଁ ଆପଣଙ୍କୁ ଦେଖେଇଦେବି ଫୁଲଟା କେମିତିକା। ତ ଏଇଟା ମୁଁ ଫାଷ୍ଟ ନେବି ଏବଂ ଆଉ କିଛି ମନ୍ଦାର କଲେକ୍ସନ୍ କରିବା। ତ ମନ୍ଦାର ସେକେଣ୍ଡ କଲେକ୍ସନ୍ ହେଉଛି ଏଇଟା, ୟେଲୋ ମଝିରେ ରେଡ଼୍ କଲର୍ର ସ୍ପଟ୍ ରହୁଛି। ତ ଏଇଟା ମଧ୍ୟ ଗୋଟେ ନେବାକୁ ପଡ଼ିବ। ତ ଗଛ ମଧ୍ୟ ଭଲ ରହିଛି, ଆକୁ ଆମେ ନେଲେ ଆହୁରି ମଧ୍ୟ ସୁନ୍ଦର କରିଦେବା। ତାପରେ ନେକ୍ସଟ ପ୍ଲାଣ୍ଟ ଗୋଟେ ନେଇଯିବା, କୁନ୍ଦ ଗୋଟେ ନେବା, କାହିଁକିନା କୁନ୍ଦରେ ବହୁତ ସାରା ଫୁଲ ଆସିଥାଏ ଏଇ ଟାଇମ୍ରେ ଏବଂ ଗଛ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ତ କୁନ୍ଦ ଗୋଟେ ନେବା। ତାପରେ ନେକ୍ସଟ ଆମେ ନେବା ହାଇବ୍ରିଡ୍ ସୁଗନ୍ଧରାଜ। ତ ସବୁଥିରେ ବର୍ତ୍ତମାନ କଢ଼ ଆସିଗଲାଣି, ଦେଖିପାରୁଥିବେ। ତ ହାଇବ୍ରିଡ୍ ସୁଗନ୍ଧରାଜରୁ ଗୋଟେ ନେଇଯିବା। ତାପରେ ଫ୍ରେଣ୍ଡସ୍, କାମିନୀରେ ବର୍ତ୍ତମାନ ଦେଖିପାରୁଥିବେ ବହୁତ ସାରା ଫୁଲ ଭରି ଭରିକି ଆସୁଛି, କିନ୍ତୁ କାମିନୀ ଅଲରେଡ଼ି ଆମ ପାଖରେ ଅଛି ଏବଂ ତାର ମଧ୍ୟ ସାଇଜ୍ ମଧ୍ୟ ବହୁତ ଭଲ ଅଛି। ତ କାମିନୀ ମୁଁ ନେଉନାହିଁ, ଗୋଟେ ଷ୍ଟାଣ୍ଡ ମାଳତୀ ନେଉଛି, ଯେଉଁଥିରେ କି ବର୍ତ୍ତମାନ ଫୁଲ ଆସିବ। ଆମର ମାଳତୀ ଲଟା ଟାଇପ୍ର ହୋଇଥାଏ, ଏଇଟା ଷ୍ଟାଣ୍ଡ ମାଳତୀ ଯେଉଁଥିରେ ଗଛ ଟାଇପ୍ର ହୋଇକି ଫୁଲ ଆସିଥାଏ। ତ ଗୋଟେ ଷ୍ଟାଣ୍ଡ ମାଳତୀ ମୁଁ ନେଉଛି। ତାପରେ ନେକ୍ସଟ ମୁଁ ଆଉ ଗୋଟେ ନେଉଛି ସେଣ୍ଟେଡ଼ ଟଗର। ଏହାର ଡୁଆର ଭେରାଇଟି ଏଇଟା ହାଇଟ୍ ବେଶୀ ହେବନି, କମ୍ ହାଇଟ୍ ରହିବ ଏବଂ ଫୁଲ ବହୁତ ଭରି ଭରି ଆସିବ, ଦେଖିପାରୁଥିବେ ପେନ୍ଥା ହେଇକି ଆସିଥାଏ ଫୁଲ ଏହାର ଏବଂ ଏହାର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ହେଇଥାଏ। ତ ଏଥିରୁ ମୁଁ ଗୋଟେ ନେଇଯାଉଛି। ତ ମଲ୍ଲି ତ ଆମ ପାଖରେ ଅଛି, ମୁଁ ଆପଣଙ୍କୁ ଅପଡ଼େଟ୍ ଗୋଟେ ଦେଇଥିଲି ମଲ୍ଲିର କେତେ ବଢ଼ିଆ ଫ୍ଲାୱାରିଂ ଆସିଛି ଆମର, ତ ମଲ୍ଲି ମୁଁ ନେଉନାହିଁ। ତାପରେ ନେକ୍ସଟ ଏଠି ବଡ଼ ଚମ୍ପା ଅଛି। ତ ଫ୍ରେଣ୍ଡ, ସେ ଚମ୍ପା ଉପରେ ମୁଁ ଗୋଟେ ଡିଟେଲରେ ଭିଡ଼ିଓ ଆଣିବି। ଏଇଟା କାଠ ଚମ୍ପା ରହିଛି ଏବଂ ଏଇଟା ଦେଖିପାରୁଥିବେ ସ୍ୱର୍ଣ୍ଣ ଚମ୍ପା ରହିଛି। ତ ଏଥିରେ ମଧ୍ୟ ଫୁଲ କଢ଼ ଆସିବା ଷ୍ଟାର୍ଟ ହେଲାଣି। ତ ୟା ଉପରେ ମୁଁ ପରେ ଭିଡ଼ିଓ କରିବି ଡିଟେଲରେ। ତ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି ଆପଣମାନେ କେଉଁ କେଉଁ ପ୍ଲାଣ୍ଟ ସବୁ ଏଇ ଟାଇମ୍ରେ ନେଇପାରିବେ ନର୍ସରୀରୁ। ତାପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ବୋଗନଭିଲିଆର ବହୁତ ସାରା କଲର୍ ଭେରାଇଟି ମିଳିଯିବ ଏବଂ ଏସବୁକୁ ମୁଁ 8 ଇଞ୍ଚ ପଟ୍ରେ ଲଗେଇଥିଲି। ତ ତା'ର ଗ୍ରୋଥ୍ ଦେଖିପାରୁଥିବେ କେତେ ସୁନ୍ଦର ଆସିଯାଇଛି ଏବଂ ସବୁ ଗଛ ମଧ୍ୟ ବହୁତ ଭଲସେ ଫ୍ଲାୱାରିଂ ଆସୁଛି। ତ ବୋଗନଭିଲିଆ ମଧ୍ୟ ଆମେ ପଛରେ ନେବା ଏବଂ ୟା ଉପରେ ଗୋଟେ ଡିଟେଲରେ ଭିଡ଼ିଓ ଆଣିବା। ତ ୟାକୁ ମୁଁ ବର୍ତ୍ତମାନ ନେଉନାହିଁ। ନେକ୍ସଟ ମୁଁ ଗୋଟେ ଲିଲିରୁ ଗୋଟେ ନେଉଛି। ତ ଏଇଟା ମୋର ଗାର୍ଡ଼େନରେ ନାହିଁ, ତ ସେଥିପାଇଁ ମୁଁ ଏଥିରୁ ଗୋଟେ ନେଉଛି। ତ ଫ୍ରେଣ୍ଡ, ଯଦି ଆପଣମାନେ ଏଇ ଗଛ ନେଉଛନ୍ତି, ତ ଗୋଟେ ଯଦି ଆପଣ ନେଇଯାଉଛନ୍ତି ତାହେଲେ ଏଇଟା ଆପଣମାନଙ୍କର ବହୁତ ସାରା ତଳେ ହେଇଯିବ। ଆର ମୂଳରେ ଏଇଭଳିଆ ସାରୁ ପୁଆ ଟାଇପ୍ ରହିଥାଏ, ତ ସେଇଟା ଆପଣ ଲଗେଇଦେଲେ ସେ ତାର ଅଟୋମେଟିକ୍ ମାଡ଼ିଥାଏ। ତ ଏଥିରୁ ମୁଁ ଗୋଟିଏ ନେଉଛି। ତାପରେ ଫ୍ରେଣ୍ଡସ୍, ଦୁଇଟା ଅପରାଜିତା ନେବାର ଅଛି ମୋର। ତ ଦେଖିବ ଏଇଟା ମଣ୍ଡା ଅପରାଜିତା ରହିଛି, ମଲ୍ଟିପେଟାଲ ହେଇଥାଏ ଏଇଟା। ତ ୟାର ଗୋଟେ ମୁଁ ନେଇଯାଉଛି ବ୍ଲୁ କଲର୍ର, ଆଉ ଗୋଟେ ନେବି ହ୍ୱାଇଟ୍ କଲର୍ର। ତ ଭଲ ଗଛ ଦେଖିକି ନେବା। ଦେଖିପାରୁଥିବେ ଦୁଇଟା ଯାକ ମଣ୍ଡା ଅପରାଜିତା ମିଳିଯାଇଛି, ଗୋଟେ ବ୍ଲୁ ଗୋଟେ ହ୍ୱାଇଟ୍। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଟଲ୍ ଜିନିଆ ରହିଛି, ଯେଉଁଟାକି ଆମେ ସମରରେ ଗ୍ରୋ କରିପାରିବା ଏବଂ ଏଥିରେ ଆପଣମାନଙ୍କୁ 12ରୁ 13ଟା କଲର୍ ଭେରାଇଟି ମିଳିଯିବ, ଯେଉଁଟାକି ବହୁତ ରେୟାର ଭେରାଇଟି ଥାଏ ଜିନିଆରେ। ତ ଜିନିଆ ତ ମୁଁ ଅଲରେଡ଼ି ଗ୍ରୋ କରିଛି। ତାପରେ ଏସବୁ ରହିଲା କସ୍ମସ୍, କସ୍ମସ୍ର ଡୁଆର ଭେରାଇଟି ଏଇଟା। ଏଇଟା ମ୍ୟାକ୍ସିମମ୍ ହାଇଟ୍ ଆପଣଙ୍କ 50 ସେଣ୍ଟିମିଟର ଭିତରେ ହେବ।
ତାପରେ ଏପଟେ ରହିଛି ଡୁଆର୍ଫ ଜିନିଆ। ତ ଡୁଆର୍ଫ ଜିନିଆ ଛୋଟ ଛୋଟ ଗଛ ହେଇଥାଏ ଏବଂ ଏଥିରେ ଫୁଲ ଭରି ଭରିକି ଆସିଥାଏ। ଦେଖିପାରୁଥିବେ, ଗୋଟେ ଗୋଟେ ଗଛରେ ବହୁତ ସାରା କଢ଼ ରହିଥାଏ। ତ ୟା ପରେ ମୁଁ ଆପଣଙ୍କୁ ଆଗରୁ ଦେଖେଇଛି, ଏସବୁ ରହିଛି ଡୁଆର୍ଫ ଜିନିଆ। ତାପରେ ଫ୍ରେଣ୍ଡସ୍, ମେନ୍ ଜିନିଷ ଆସିଲା ରୋଜ୍ ପ୍ଲାଣ୍ଟ। ତ ରୋଜ୍ ପ୍ଲାଣ୍ଟ ଆପଣମାନେ ସମର ସିଜନରେ ଗ୍ରୋ କରିପାରିବେ କି କରିପାରିବେନି, ଏଇଟା ସମସ୍ତଙ୍କ ମନରେ ଡାଉଟ୍ ଥାଏ। ତ ନିଶ୍ଚିତ ଆପଣମାନେ ରୋଜ୍ ପ୍ଲାଣ୍ଟ ସମର ସିଜନରେ ଗ୍ରୋ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଦେଖିପାରୁଥିବେ, ବହୁତ ସାରା ନୂଆ ରୋଜ୍ ପ୍ଲାଣ୍ଟ ଆସିଛି, ଯେଉଁଗୁଡ଼ାକ ଫାଷ୍ଟ ବଡ଼ିଂ ରହିଥାଏ। ତ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଭେରାଇଟିର ବହୁତ ସାରା ରୋଜ୍ ପ୍ଲାଣ୍ଟ ଆସିଛି। ତ ଆକୁ ମଧ୍ୟ ମୁଁ କିଛିଟା ନେବି, କାହିଁକିନା ମୋ ପାଖରେ ଗୋଟେ ହ୍ୱାଇଟ୍ କଲର୍ର ରୋଜ୍ ପ୍ଲାଣ୍ଟ ମୋର ଦରକାର। ଦେଖିପାରୁଥିବେ, ବହୁତ ଭଲ ମଧ୍ୟ ଅଛି ଗଛ ଗ୍ରୋଥ୍ ଦେଖିପାରୁଥିବେ। ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ ଏଇ କଲର୍ର ନେଇଛି। ତ ଏର ଏକ୍ଜାକ୍ଟ କଲର୍ କ'ଣ ମୁଁ କହିପାରିବିନି, କିନ୍ତୁ ମୋତେ ଏ କଲର୍ଟି ଭଲ ଲାଗିଛି। ତ ଏଇ ଦୁଇଟା କଲର୍ ମୁଁ ନେଉଛି। ଆଉ ଗୋଟେ ପିଙ୍କ କଲର୍ର ମୁଁ ନେଉଛି, ଯେଉଁଟାକି ମୋ ପାଖେ ଆଗରୁ ଥିଲା, ବାତ୍ୟାରେ ନଷ୍ଟ ହୋଇଥିଲା। ତ ଏଇ ପିଙ୍କ କଲର୍ର ମୁଁ ଗୋଟେ ନେଉଛି। ତ ଟୋଟାଲ୍ ରୋଜ୍ ପ୍ଲାଣ୍ଟ ମୁଁ ନେଇଛି ତିନୋଟି। ତାପରେ ଫ୍ରେଣ୍ଡସ୍, ଏସବୁ ରହିଛି କୋଚିଆ, ଯେଉଁଟାକ ଆପଣମାନେ ସମର ସିଜନରେ ଗ୍ରୋ କରିପାରିବେ। ତ କୋଚିଆ ଝାଉଁ ଏଇଟା ହେଇଥାଏ, ତ ଆକୁ ଆପଣ ମଧ୍ୟ ନେଇପାରିବେ, ଏଇଟା ସିଜନାଲରେ ଯାଉଛି। ତାପରେ ଫ୍ରେଣ୍ଡସ୍, କିଛିଟା କୋଲିୟସର କଲର୍ ଭେରାଇଟି କଲେକ୍ସନ୍ କରିବାର ଅଛି। ତ ଦେଖିପାରୁଥିବେ, ଅଲରେଡ଼ି କୋଲିୟସର ସବୁ କଲର୍ ଭେରାଇଟି ମୁଁ କଲେକ୍ସନ୍ କରିଦେଇଛି ଏବଂ ତାକୁ ପ୍ରୋପାଗେଟ୍ କରିଥିଲି। ତ ଏଠି ସବୁ ଅଛି। ତ ଏଥିରୁ ଆମେ ଗୋଟେ ଗୋଟେ ଭେରାଇଟି ନେଇକି ଗ୍ରୋ କରିବା, କାହିଁକିନା କୋଲିୟସ୍ ମୁଁ ଆପଣଙ୍କୁ ଆଗରୁ ଦେଖେଇଛି, ବହୁତ ପୂର୍ବ ଭିଡ଼ିଓ ଥିବ, ଆପଣ ଦେଖିଥିବେ କୋଲିୟସ୍ ଆମେ କେତେ ସୁନ୍ଦର ଭାବରେ ଗ୍ରୋ କରିଥିଲେ। ତ ସେଥିପାଇଁ ପୁଣି ଥରେ ଆମେ କୋଲିୟସ୍କୁ ଆଉ ଥରେ ଗ୍ରୋ କରିବା ଏବଂ ଆପଣମାନଙ୍କୁ ମୁଁ ଦେଖେଇବି ସେଥିରେ କେମିତି ଗ୍ରୋଥ୍ ଆସୁଛି। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ନେବା ଅପରାଜିତାର, ଏଇଟା ଡାର୍କ କଲର୍ଟା। ଏଇଟା ମଧ୍ୟ ମୋତେ ବହୁତ ଭଲ ଲାଗିଥାଏ, ସୁନ୍ଦର ଲାଗିଥାଏ ମଧ୍ୟ। ସେଇଟା ମୁଁ ଯେଉଁ ଆପଣଙ୍କୁ ଦେଖେଇଲି ସେଇଟା ଥିଲା ଲାଇଟ୍ କଲର୍ର, ଏଇଟା ଆସିବ ଡାର୍କ କଲର୍ର, ଏଇଟା ମଧ୍ୟ ଆମେ ନେବା। ଦେଖିପାରୁଥିବେ, ଗଛ ମଧ୍ୟ ବହୁତ ଭଲ ଗ୍ରୋଥ୍ ରହିଛି ଏହାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗଛର ସପିଂ ସରିଗଲା। ଏତିକି ହିଁ ଗଛ ମୁଁ ନେବି ବର୍ତ୍ତମାନ ପାଇଁ ଏବଂ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଟୋଟାଲ୍ ଆମର ଏତିକି ଗଛ ରହିବ। ତାପରେ ଆମେ ପଟ୍ ନେଇଯିବା ୟା ପାଇଁ ଏବଂ ଆଉ କିଛିଟା ପଟ୍ ମଧ୍ୟ ଦରକାର ଘରେ ରିପୋର୍ଟିଂ କରିବା ପାଇଁ, ତ ତାକୁ ମଧ୍ୟ ମୁଁ କଲେକ୍ସନ୍ କରିଦେଉଛି। ତ ମୁଁ ଏଠୁ ପଟ୍ର କଲେକ୍ସନ୍ କରୁଛି। ତ 10 ଇଞ୍ଚ ସାଇଜ୍ର ପଟ୍ ମୁଁ ନେଇଯାଉଛି 10ଟା ଏବଂ 12 ଇଞ୍ଚରୁ ନେଇଯିବା 10ଟା। ତାପରେ ଦେଖିବା ଆଉ କେଉଁଥିରେ କ'ଣ ଲାଗିବ, ସେଇ ହିସାବରେ ଆମେ ପଟ୍ ନେଇକି ତାକୁ ପରେ ରିପୋର୍ଟିଂ କରିପାରିବା। ତ ବର୍ତ୍ତମାନ ପାଇଁ ମୁଁ 8 ଇଞ୍ଚରୁ ନେଉଛି, ସରି 10 ଇଞ୍ଚରୁ ନେଉଛି 10ଟା ପଟ୍ ଏବଂ 12 ଇଞ୍ଚରୁ ନେଉଛି 10ଟା ପଟ୍। ତ ଫ୍ରେଣ୍ଡସ୍, ଦେଖିବା ତ ଏସବୁ ସିଲିଗୁଡ଼ିର ମାଟି କୁଣ୍ଡ ହୋଇଥାଏ। ତ ବହୁତ ଷ୍ଟ୍ରଙ୍ଗ ହୋଇଥାଏ ଏବଂ ୟାର ମଧ୍ୟ ଏଥିରେ ପ୍ଲାଣ୍ଟ ଗ୍ରୋ କରିବାର ମଜା ମଧ୍ୟ କିଛି ଅଲଗା ରହିଥାଏ। ତ ଆପଣ ନିଶ୍ଚୟ ଚେଷ୍ଟା କରନ୍ତୁ, ଯେତେ ମାଟି ପଟ୍ରେ ଗଛ ଗ୍ରୋ କରିବେ ଆପଣଙ୍କ ଗଛ ସେତେ ହେଲ୍ଦି ରହିବ ଏବଂ ଗଛରେ ମଏଶ୍ଚର ସବୁବେଳେ ମେଣ୍ଟେନ୍ ହେଇକି ରହିବ ଏବଂ ଗଛର ଗ୍ରୋଥ୍ ସବୁବେଳେ ଭଲ ରହିବ। ତ ଏସବୁ ଦେଖିପାରୁଥିବେ ଟେରାକୋଟା ପଟ୍ 10 ଇଞ୍ଚ ଏବଂ ସେଠି ରହିଛି 12 ଇଞ୍ଚ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ନର୍ସରୀର ବର୍ତ୍ତମାନ ଏଇଭଳିଆ ସିଚୁଏସନ୍ ରହିଛି ଏବଂ ଆକାଶ ମଧ୍ୟ ମେଘୁଆ ରହୁଛି 5ରୁ 6 ଦିନ ହେଲାଣି ଏବଂ ପବନ ବହୁତ ଜୋରେ ହେଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଅଡ଼ିଓ କ୍ଲିଅର୍ ଆସୁଥିବ କି ନାହିଁ ଠିକ୍ସେ ମୁଁ କହିପାରିବିନି, କାହିଁକିନା ମୁଁ ୱିଦାଉଟ୍ ମାଇକ୍ ଭିଡ଼ିଓ କରୁଛି ଏବଂ ପବନ ବହୁତ ଜୋରରେ ହେଉଛି, ଯେଉଁଟାକି ମୁଁ ଭାବୁଛି ଭିଡ଼ିଓରେ ଅଡ଼ିଓ କ୍ଲିଅର୍ ନ ଆସିପାରେ। ତ ଯେହେତୁ ଏଇଟା ଆମର ପୁରା ଓପନ୍ ଏରିଆ ରହିଛି, ଦେଖିପାରୁଥିବେ ପୁରା ଓପନ୍ ରହିଛି, ତ ସେଥିପାଇଁ ପବନ ବହୁତ ଜୋରେ ହେଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଅଡ଼ିଓ ଆସୁଥିବ, କିନ୍ତୁ କ୍ଲିଅର୍ ଆସିବନି, କାହିଁକିନା ପବନର ସ୍ପିଡ଼୍ ବହୁତ ରହିଛି। ଏବଂ ମୁଁ ଆପଣମାନଙ୍କୁ ୟା ପରେ ବର୍ତ୍ତମାନ ଘରେ ଦେଖେଇବି ଟେରାସରେ ଯେ ଆକୁ ଆମେ କେମିତି ବର୍ତ୍ତମାନ ପ୍ଲାଣ୍ଟେସନ୍ କରିବା ଏବଂ ଆମର ଗାର୍ଡ଼େନର କଣ୍ଡିସନ୍ ବର୍ତ୍ତମାନ କ'ଣ ଅଛି, ସେସବୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଆମର ଟେରାସ୍ ଗାର୍ଡ଼େନରେ। ତ ଦେଖିପାରୁଥିବେ ଗାର୍ଡ଼େନର କଣ୍ଡିସନ୍ ବହୁତ ଖରାପ ରହିଛି, ଦେଖିଲେ ମଧ୍ୟ ବହୁତ ଦୁଃଖ ଲାଗୁଛି, କାହିଁକିନା ଯେତିକି ମେଣ୍ଟେନାନ୍ସ କରିକି ଆମେ ଆମର ଗଛ ଗୁଡ଼ିକୁ ବଡ଼ କରିଥାଉ, ଯେତେ ତା ପଛେ ଆମେ ସମୟ ଦେଇଥାଉ, ଯେତେ ଏନର୍ଜି ଦେଇଥାଉ, ସେସବୁ ଯେତେବେଳେ ମାନେ ଟାଇମ୍ ନ ଦେଇପାରିଲା ପରେ, ପ୍ରପର୍ ମେଣ୍ଟେନାନ୍ସ ନ କରିପାରିଲା ପରେ ଗଛ ଯେତେବେଳେ ଖରାପ ହେଇଯାଏ ବହୁତ ଦୁଃଖ ଲାଗିଥାଏ। ତ ଦେଖିପାରୁଥିବେ ମୁଁ ଏଠି ମନ୍ଦାର ଗଛ ଯେଉଁ ଲଗେଇଥିଲି, ତ ଦେଖିପାରୁଥିବେ ମନ୍ଦାର ଗଛର କଣ୍ଡିସନ୍ କ'ଣ। ଅଲରେଡ଼ି ଗଛ ଏଥିରେ ଅଛି, କେତେ ଖରାପ ହେଇଗଲାଣି ଗଛ, ବହୁତ ସାରା ଏଥିରେ ଅନାବନା ଗଛ ଉଠିକି ବହୁତ ଖରାପ ସିଚୁଏସନ୍ ଅଛି ବର୍ତ୍ତମାନ ଗାର୍ଡ଼େନରେ ଏବଂ ଦେଖିଲେ ମଧ୍ୟ ବହୁତ ଖରାପ ଲାଗୁଛି। ଏସବୁ ଗଛ ଦେଖିପାରୁଥିବେ, କେବଳ ଯାହା ଏଥିରେ ୱାଟରିଂ କରାଯାଉଛି, ପାଣି ଦେବା ଦ୍ୱାରା ଗଛର ଯାହା ମେଣ୍ଟେନାନ୍ସ ଅଛି, ନହେଲେ ବାକି ଆଉ କିଛି ମେଣ୍ଟେନାନ୍ସ ନାହିଁ। ଆମ୍ବରେ ଦେଖିପାରୁଥିବେ ଆମ୍ବ ଫଳ ଧରୁଛି, କିନ୍ତୁ ଏଥିରେ ମିଲିବଗ ଲାଗି ସାରିଲାଣି। ଏବଂ ରୋଜ୍ ପ୍ଲାଣ୍ଟ ଦେଖିପାରୁଥିବେ, ଏଇଟା ସାତପତ୍ରୀ କେତେ ବଡ଼ ବାହାରିଛି। ତ ଗଛର କହିବାକୁ ଗଲେ ମେଣ୍ଟେନାନ୍ସ ପୁରା ଜିରୋ ହେଇଯାଇଥିଲା ଏବଂ ଗଛର କଣ୍ଡିସନ୍ ଦେଖିପାରୁଥିବେ ବହୁତ ଖରାପ ରହିଛି। ତ ଗୋଲାପ ଗଛ ଦେଖିପାରୁଥିବେ, ଫୁଲ ମଧ୍ୟ ଫର୍ଟିଲାଇଜର ଦେଇଥିଲି ମଝିରେ, ତ ଏଥିରେ ଫୁଲ ଆସୁଛି ବହୁତ ଭଲ, କିନ୍ତୁ ଗଛର ହେଲ୍ଥ ବି ଭଲ ନାହିଁ, ସେତେ ଖାସ୍ ନାହିଁ। ସବୁ ଗୋଲାପ ଦେଖିପାରୁଥିବେ ସାଇଜ୍ କିନ୍ତୁ ଫୁଲର ଭଲ ସାଇଜ୍ ଆସୁଛି। ଗଛ ଆମର 8 ଇଞ୍ଚ ପଟ୍ ଲାଗିଥିଲା, ତ ଗଛର ସାଇଜ୍ ଠିକ୍ ଅଛି, କିନ୍ତୁ ଗଛର କଣ୍ଡିସନ୍ ଠିକ୍ ନାହିଁ। ଆମ୍ବ ଗଛର କଣ୍ଡିସନ୍ ମଧ୍ୟ ଠିକ୍ ନାହିଁ, ଏଥିରେ ବଉଳ ଆସିଥିଲା, ସବୁ ବଉଳ ଝଡ଼ି ଯାଇଛି। ତ ଫ୍ରେଣ୍ଡ, ଯଦି ଆପଣମାନେ ଗାର୍ଡ଼େନିଂ କରୁଛନ୍ତି, ଏଇଟା ଗୋଟେ ଜିନିଷ ପ୍ରପର୍ ଆପଣମାନେ ସବୁବେଳେ ଧ୍ୟାନ ଦିଅନ୍ତୁ ଯେ ଗଛର ପ୍ରପର୍ ମେଣ୍ଟେନାନ୍ସ କରନ୍ତୁ। ଯଦି ଆପଣ ଠିକ୍ ଟାଇମ୍ରେ ଗଛର ଠିକ୍ ମେଣ୍ଟେନାନ୍ସ କରିପାରୁନାହାନ୍ତି, ଠିକ୍ ଟ୍ରିଟମେଣ୍ଟ ଦେଇପାରୁନାହାନ୍ତି, ତାହେଲେ ଆପଣମାନଙ୍କର ଗଛ ସବୁବେଳେ ଆପଣମାନଙ୍କୁ କଷ୍ଟ ହିଁ ଦେବ। କାହିଁକିନା ଏଇ ଜିନିଷଟାକୁ ଆପଣମାନେ ନିଜେ ଧ୍ୟାନ ଦେବାର ଅଛି, କାହିଁକିନା ଆପଣଙ୍କର ଗଛ ଗୋଟେ ପଟ୍ରେ ଲାଗୁଛି, ତ ପଟ୍ରେ ବହୁତ କମ୍ ମାଟିରେ ଗୋଟେ ଗଛ ଗ୍ରୋ କରୁଛି, ତ ସେଥିପାଇଁ ତା'ର ଯାହା ଯାହା ଆବଶ୍ୟକତା ଜିନିଷ ସବୁ ଆମେ ତାକୁ ଦେବାକୁ ପଡ଼ିଥାଏ, ଯେଉଁଟାକି ମାଟିରେ ଲାଗିଲେ ସେ ତା'ର ଅଟୋମେଟିକ୍ ସେସବୁ ନେଇଥାଏ। କିନ୍ତୁ ଯଦି ଆମେ ତାକୁ ପଟ୍ରେ ଲଗାଉଛେ, ତାହେଲେ ସେ ଆମଠାରୁ ହିଁ ସେସବୁ ଆଶା କରିଥାଏ, ଯେଉଁଟାକି ଯଦି ଆମେ ତାକୁ ନ ଦେଇପାରିବା ତାହେଲେ ଗଛ ଅଟୋମେଟିକାଲି ତା'ର ସିଚୁଏସନ୍ ଖରାପ ହେବ ଏବଂ ଗଛ ଧୀରେ ଧୀରେ ଦୁର୍ବଳ ହେବ ଏବଂ କିଛି ଗଛ ମରିଯାଇପାରେ ମଧ୍ୟ। ତ ଏଠି ଅଲରେଡ଼ି ଦେଖିପାରୁଥିବେ ମନ୍ଦାର ଗଛର କଣ୍ଡିସନ୍ ମଧ୍ୟ ବହୁତ ଖରାପ ଅଛି। କେତେ ସୁନ୍ଦର ଆମର ମନ୍ଦାର ଗଛ ହେଇଥିଲା, ତ ଫୁଲ ତ ଆସୁଛି, କିନ୍ତୁ ଗଛର କଣ୍ଡିସନ୍ ଜମା ଭଲ ନାହିଁ। ସେଇ 8 ଇଞ୍ଚ ପଟ୍ରେ ଥିଲା, ଆକୁ ସବୁ ମୁଁ ରିପୋର୍ଟିଂ କରିବି ନୂଆ ପଟ୍କୁ ଏବଂ ସବୁକୁ ପ୍ରୁନିଂ କରିବି। ତ ଦେଖିପାରୁଥିବେ ବହୁତ ଖରାପ କଣ୍ଡିସନ୍ ରହିଛି। ଏପଟେ ସେଉ ଗଛ ଲାଗିଥିଲା, ସେଉ ଗଛ ମଧ୍ୟ ବହୁତ ଭଲ ଗ୍ରୋଥ୍ ନେଇ ଆସିଥିଲା, ତ ସେ ମଧ୍ୟ ନଷ୍ଟ ହେଇଯାଇଥିଲା। ବର୍ତ୍ତମାନ ବହୁତ କଷ୍ଟ ସେଥିରେ ପାଣି ପ୍ରପରଲି ଦେବାରୁ ବର୍ତ୍ତମାନ ନୂଆ କଅଁଳୁଛି। ଏବଂ ଅଙ୍ଗୁର ଗଛର ମଧ୍ୟ ଗ୍ରୋଥ୍ ଜମା ଭଲ ନାହିଁ। ତାପରେ ଆମେ ଥୁଜା ଲଗେଇଥିଲେ ନିଜେ କଟିଂ କରିକି, ସେ ମଧ୍ୟ ଗ୍ରୋଥ୍ ଆସିଯାଇଛି, କିନ୍ତୁ ସେଥିରେ ମଧ୍ୟ ଅନାବନା ଗଛ ବହୁତ ସାରା ହେଇଯାଇଛି। ଏବଂ ଏରିକା ଦେଖିପାରୁଥିବେ, ଏରିକା ମୁଁ ଲଗେଇଥିଲି, ଏରିକା ଭଲ ଅଛି କଣ୍ଡିସନ୍, କିନ୍ତୁ ଏଥିରେ ମଧ୍ୟ ଅନାବନା ଗଛ ବହୁତ ସାରା। ତ ମୁଖ୍ୟ ଜିନିଷ ହେଉଛି ଅନାବନା ଗଛ ବହୁତ ସାରା ହେଇଯାଇଛି। ସେବତୀ ମଧ୍ୟ ଆମର ସିଜନ୍ ସରିଗଲା ପରେ ସେବତୀରେ ମଧ୍ୟ ଆଉ କିଛି ପ୍ରପର୍ ମେଣ୍ଟେନାନ୍ସ ହେଇପାରିନାହିଁ। ଲେମ୍ବୁ ଗଛରେ ଫଳ ଆସୁଛି ବହୁତ କମ୍ ପରିମାଣରେ, ଯେଉଁଟାକି ଆଶାନୁରୂପକ ଫଳ ଆସୁନି, କାହିଁକିନା ମେଣ୍ଟେନାନ୍ସ ହିଁ ଠିକ୍ସେ ହେଇପାରୁନି। ଫର୍ଟିଲାଇଜର ଯଦି ଆଉ ଗୋଟେ ଦୁଇ ଡୋଜ୍ ଆମେ ଫର୍ଟିଲାଇଜର ଦେଇଥାନ୍ତେ, ତାହେଲେ ଗଛ ଭରପୁର ହେଇକି ଏଥିରେ ଫଳ ଆସିଥାନ୍ତା। ପିଜୁଳି ଫଳ ଆସୁଛି ବହୁତ ସାରା, ଛୋଟ ଛୋଟ ଏବେ କଷି ଧରିଛି ଗଛରେ, ଦେଖିପାରୁଥିବେ ଏସବୁ ପିଜୁଳି କଷି ଧରିଛି। ତ ପିଜୁଳି ଫଳ ଆସୁଛି ଅଳ୍ପ ଅଳ୍ପ, ସେପେଟା ମଧ୍ୟ ଫଳ ଆସୁଛି, ଦେଖିପାରୁଥିବେ ଏସବୁ ସେପେଟା ରହିଛି। ତ ବହୁତ ସାରା ପଟ୍ ମଧ୍ୟ ଏଠି ବାକି ରହିଯାଇଛି, ଯେଉଁଟାକି ଆମେ ପଟିଂ କରିପାରିନାହୁଁ। ବାକି ମାଟି ମଧ୍ୟ ସେମିତି ଆମର ପଡ଼ିଛି। ତ ଫ୍ରେଣ୍ଡସ୍, କହିବାକୁ ଗଲେ ଗାର୍ଡ଼େନର ସିଚୁଏସନ୍ ବହୁତ ଖରାପ। ମୁଁ ଚାହୁଁଥିଲି ଆପଣଙ୍କୁ ଦେଖେଇବି ନାହିଁ, କିନ୍ତୁ ଯେହେତୁ ପ୍ରାକ୍ଟିକାଲି ଆମେ ସବୁ କରୁଛେ, ତ ଏଇଟା ଆପଣମାନେ ମଧ୍ୟ ନିହାତି ଜାଣିବା ଦରକାର, କାହିଁକିନା କେବଳ ମୁଁ ନୁହେଁ, ଆପଣମାନେ ମଧ୍ୟ ଲାଇଫ୍ରେ ନିଶ୍ଚୟ ଏସବୁ ଜିନିଷ ଫେସ୍ କରୁଥିବେ। ଏଠି ଦେଖିପାରୁଥିବେ ମାଣ୍ଡେଭିଲା ଆମର ଲାଗିଥିଲା, ତ ମାଣ୍ଡେଭିଲାରେ ମଧ୍ୟ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ସବୁ ମାଣ୍ଡେଭିଲାରେ ଫୁଲ ଆସୁଛି ଏବଂ ଲଟା ମଧ୍ୟ ମାଡ଼ୁଛି ଭଲ, କିନ୍ତୁ ଏଥିରେ ମଧ୍ୟ ବହୁତ ସାରା ଅନାବନା ଘାସ ଫୁସା ଉଠିକି ଏଗୁଡ଼ାକ ମଧ୍ୟ ବହୁତ ସାରା ଡ୍ୟାମେଜ୍ ହେଇଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଗାର୍ଡ଼େନିଂ କରୁଛନ୍ତି ସମସ୍ତେ ଏଇସବୁ ସିଚୁଏସନ୍ ନିଶ୍ଚୟ ଦିନେ ଦିନେ ଫେସ୍ କରୁଥିବେ କିମ୍ବା ଆଗକୁ ଫେସ୍ କରିବେ। ତ ସେଥିପାଇଁ ଆପଣମାନେ ସବୁବେଳେ ଧ୍ୟାନ ଦିଅନ୍ତୁ, ଯେମିତି ହେଲେ ଆପଣଙ୍କ ଗଛର କେହି ବି ଜଣେ ଏମିତି ରହିବା ଦରକାର ଯେ ଆପଣଙ୍କ ଗଛର ମେଣ୍ଟେନାନ୍ସ କରିପାରୁଥିବେ କିମ୍ବା ପାଣି ଦେଇପାରୁଥିବେ। ସପୋଜ୍ ଆପଣ ଯଦି ଘରେ ନ ରହୁଛନ୍ତି, ଆପଣଙ୍କ ଫ୍ୟାମିଲିରେ ଆପଣ ଅନ୍ୟ କେଉଁ ମେମ୍ବରକୁ କୁହନ୍ତୁ ଯେ ଆପଣଙ୍କ ଗଛରେ ଟିକିଏ କେୟାର ନେଉଥିବେ, କିଛି ନହେଲେ ବି ଆଟଲିଷ୍ଟ ପାଣି ଦେବେ ଏବଂ ଗଛରେ ମୂଳରେ ଅନାବନା ଗଛ ଯଦି ଉଠୁଛି ତାକୁ ଆପଣ କ୍ଲିନ୍ କରନ୍ତୁ। ଦେଖିବେ କିଛିଟା ପରିମାଣରେ ଆପଣଙ୍କର ଗଛ ହେଲ୍ଦି ରହିବ। ଆଉ ଯଦି ଫର୍ଟିଲାଇଜର୍ କିଛି ଦେବାର ଅଛି, ତାହେଲେ ଆପଣ ସିମ୍ପଲି DAP 4ରୁ 5ଟି ଦାନା ଦେଇପାରିବେ, ଯେଉଁଟାକି ମୋର ଅବହେଳା ହେବାରୁ ମୋ ଗଛ ଗୁଡ଼ିକ ଏତେ ମାତ୍ରାରେ ଲସ୍ ହେଇଛି। ତ ମୁଁ ଚେଷ୍ଟା କରିବି ତାକୁ କେମିତି ବହୁତ ଜଲ୍ଦି ଟ୍ରିଟମେଣ୍ଟ କରିବା ପାଇଁ। ମୁଁ ଚେଷ୍ଟା କରୁଥିଲି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବାକୁ କି ଆପଣମାନେ କେମିତି ଏସବୁର ଟ୍ରିଟମେଣ୍ଟ କରିବେ ଏବଂ କେମିତି ତା'ର କେୟାର ନେବେ, କିନ୍ତୁ ଯେଉଁଟା ବର୍ତ୍ତମାନ ଅସମ୍ଭବ ହେଲା ଭଳିଆ ମୋତେ ଲାଗୁଛି, କାହିଁକିନା ଯେତିକି ୟା ପିଛାରେ କାମ କରିବାକୁ ପଡ଼ିବ ପାଖାପାଖି 2 ଦିନର କାମ ଅଛି। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଅଳ୍ପ ଅଳ୍ପ କରିକି ବର୍ତ୍ତମାନ ଭିଡ଼ିଓରେ ଦେଖେଇବି ଯେ ତାକୁ ମୁଁ କେମିତି କ୍ଲିନ୍ କରୁଛି, କେଉଁ ଗଛର କ'ଣ ଟ୍ରିଟମେଣ୍ଟ କରୁଛି।
ଏବଂ ଏହାର ପ୍ରପର୍ ଗୋଟେ ଅପଡ଼େଟ୍ ନେବା, ଦେଖିବା ଆମର ଗଛ କେମିତି ପୁଣି ପୂର୍ବ ଷ୍ଟେଜ୍କୁ ଆସୁଛି, ଯେଉଁଟାକି ଶିଖିବା ଜିନିଷ, ଆପଣମାନେ ସମସ୍ତେ ଜାଣିବା ଜିନିଷ। ଯେଉଁମାନଙ୍କର ଗଛ ଖରାପ ସିଚୁଏସନ୍କୁ ଯାଉଛି ଏବଂ ତାକୁ ଆପଣ କେମିତି ରିପେୟାର କରିବେ, କେମିତି ତାକୁ ପୂର୍ବ ଭଳି ସିଚୁଏସନ୍କୁ ଆଣିବେ, ଏଇଟା ଆମ ହାତରେ ଅଛି, ଆମେ କରିଦେବା, ସେଥିପାଇଁ ଦୁଃଖ ନାହିଁ। କିନ୍ତୁ ଗଛକୁ ଆମେ ଯେଉଁ ଏତେ ବଢ଼େଇଥିଲେ, ଏତେ ଗେଲ ବସରେ ରଖିଥିଲେ, ଯେଉଁଟାକି ବର୍ତ୍ତମାନ ବହୁତ ଖରାପ ସିଚୁଏସନ୍ ଅଛି, ସେଇଟା ଦୁଃଖ ଲାଗୁଛି। ତ କିଛି ଟେନସନ୍ ନେବାର ନାହିଁ, ଗଛକୁ ଆମେ ବହୁତ ଜଲ୍ଦି ତିଆରି କରିଦେବା। ଯେମିତି ଆମର ଥିଲା ପୂର୍ବରୁ, ଆମେ ତାକୁ ପୁଣି ସେମିତି ପୂର୍ବ ଷ୍ଟେଜ୍କୁ ନେଇ ଆସିବା। 1ରୁ 1.5 ମାସର ସମୟ ଲାଗିବ, କିନ୍ତୁ ସମ୍ପୂର୍ଣ୍ଣ ଆମର ଗଛ ରିକଭରି କରିଯିବ। ତ ଆପଣମାନେ ଏଇଭଳି ଭାବରେ ଭଲ ପାଇବା ଦେଉଥାନ୍ତୁ, କାହିଁକିନା ଯେହେତୁ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ବହୁତ ଜଣ ସବସ୍କ୍ରାଇବର କମେଣ୍ଟରେ କରିଛନ୍ତି, କିଛି ଜଣ କଲ୍ ମଧ୍ୟ କରିଛନ୍ତି, କେହି ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିଛନ୍ତି, ସାର୍ କାହିଁ ଭିଡ଼ିଓ ଆସୁନି? ମୁଁ ମଧ୍ୟ କହିଛି ସମସ୍ତଙ୍କୁ। ତ ଏମିତି କିଛି କାରଣ ଥିଲା, ତ ମୁଁ ଆପଣମାନଙ୍କୁ ଆଗକୁ ମଧ୍ୟ କହିବି। ତ ବର୍ତ୍ତମାନ ଭିଡ଼ିଓ ଆସିବ ରେଗୁଲାର ଏବଂ ମୁଁ ଆପଣମାନଙ୍କ ସହିତ ସବୁବେଳେ ଟଚ୍ରେ ରହିବି, ମୁଁ ଆପଣମାନଙ୍କୁ ଦେଖାଉଥିବି ଏବଂ ଲାଇଭ୍ ମଧ୍ୟ ଆମେ ବହୁତ ଜଲ୍ଦି କରିବା। ଲାଇଭ୍ ମଧ୍ୟ ବହୁତ ସାରା ଲାଇଭ୍ ବନ୍ଦ ହେଇକି ପଡ଼ିଛି, ତ ଲାଇଭ୍ ମଧ୍ୟ କରିବା। ବର୍ତ୍ତମାନ ଆଜିର ଭିଡ଼ିଓରେ ତ ଆପଣମାନଙ୍କୁ ଆଉ ଅଧିକା କିଛି ଦେଖେଇ ହେବ ନାହିଁ। ମୁଁ ଯେଉଁ ସବୁ ପ୍ଲାଣ୍ଟ ଆଣିଥିଲି ତାକୁ ମୁଁ ଘରର ତଳେ ରଖିଛି, ଥଣ୍ଡାରେ ରଖିଛି, ଛାତ ଉପରକୁ ବର୍ତ୍ତମାନ ଆଣୁନାହିଁ। ୟାକୁ ସବୁ ଠିକ୍ କରିବା ପରେ ସେ ପ୍ଲାଣ୍ଟକୁ ମୁଁ ଆଣିବି ଏବଂ ଆପଣମାନଙ୍କୁ ଦେଖେଇବି ଯେ ତାକୁ ଆମେ କେମିତି ନୂଆ ପଟ୍ରେ ଲଗାଉଛେ ଏବଂ ଏ ପ୍ଲାଣ୍ଟର ସବୁ ଟ୍ରିଟମେଣ୍ଟ କେମିତି କରୁଛେ, ସେସବୁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଏମିତି ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ ଏବଂ ସବୁ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, କାହିଁକିନା ବହୁତ ସେୟାର କମିଯାଉଛି। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯାହା ବି ମୁଁ ଆପଣଙ୍କୁ ଶିଖେଇଛି ତାକୁ ଆପଣ ନିଶ୍ଚୟ ନିଜର ଗାର୍ଡ଼େନିଂ ଲାଇଫ୍ରେ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଜମାରୁ ଭଲ ଲାଗିନଥିବ। ତ ଯଦି ଆପଣଙ୍କର ଭଲ ପାଇବା ଅଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଦେଖିବା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଚେଷ୍ଟା କରିବି ଏସବୁର କେମିତି ଆମେ ରିକଭରି କରୁଛୁ ସେସବୁ ଦେଖେଇବି। ତ ସେଥି ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଯେଉଁମାନେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି ସେଇଟାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଗାର୍ଡ଼େନିଂର ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇପାରିବି ଏବଂ ଆପଣମାନେ ଇମିଡ଼ିଏଟ୍ ତାର ନୋଟିଫିକେସନ୍ ପାଇପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଏଇ ଟପିକ୍ ଉପରେ ଅପଡ଼େଟ୍ ନେଇକି। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।